ଦେଖନ୍ତୁ ତ ମୁହଁଟା କେମିତି, ଡାଇଲଗଟା ଇରେ କଣ। ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ବିଶ୍ଵଜିତ୍ ମହାନ୍ତି। ମୁଁ ଆଜି ଯାଉଛି ଆମ ଭାଇଙ୍କର ଗୋଟେ ଗିଫ୍ଟ ଆଣିବା ପାଇଁ। ତ ଚାଲନ୍ତୁ ଯିବା ଦେଖିବା। କିନ୍ତୁ ଗଲା ପୂର୍ବରୁ ମୋ ଭଉଣୀ ସହିତ କିନ୍ତୁ ମୁଁ ଆଗ ସବୁବେଳେ ଲାଗିକି ଯାଏ। ତ ଚାଲନ୍ତୁ ଯିବା, ତା ସହିତ ଟିକେ ଲାଗିବା, ତାକୁ ଚିଡ଼େଇବା, ତାପରେ ଯିବା ବାହାରିକି। ଆପଣମାନେ ଦେଖିପାରୁଥିବେ, ଏଇଠି ଶ୍ରୀ ଆମର ପାଠ ପଢ଼ୁଛନ୍ତି। ବରା ଦେଲା ବେଳକୁ ବରା ଖାଉନାହାନ୍ତି। ଦେଖନ୍ତୁ ଆଡ଼େ, କିନ୍ତୁ ଦେଖିଲା ବେଳକୁ ଫୋନରେ ଚାଲିଛି ତାଙ୍କର ଭିଡ଼ିଓ ୟୁଟ୍ୟୁବ। ଆଡ଼େ ମା ଦେଉଛନ୍ତି ତାକୁ ଖାଇବାକୁ। ଦେଖନ୍ତୁ ସେ କିଭଳି ଭାବରେ ଲାଜ କରୁଛି ମୁହଁ ଦେଖାଇବାକୁ।
ଗୋଟେ ଖାଇବୁ।
ଦେଖନ୍ତୁ, ଦେଖନ୍ତୁ ତ ମୁହଁଟା କେମିତି, ଡାଇଲଗଟା ଇରେ କଣ। ଦେଖିପାରୁଥିବେ କିଭଳି ଭାବରେ ହଉଛି, ପାଠ ପଢୁନି। ଆଦର୍ଶ ଆମର ପାଇଯାଇଛି ଶ୍ରୀ ଆମର। ଦେଖିପାରୁଥିବେ ପିଲେଇ। ଏବେ ଭଉଣୀ ସହିତ ଲାଗି ସାରିଲା ପରେ ଆମେମାନେ ବାହାରିଲୁ ଏବେ ମାର୍କେଟ। ମାର୍କେଟ ଯିବୁ, ମିଠା ଖାଇବାକୁ ମଧ୍ୟ ଇଚ୍ଛା ହେଉଛି। ଆମେ ଟିକେ ଥାନାଗଡ଼ା ଯିବୁ, ମିଠା ଖାଇବୁ। ତ ଏବେ ଆମେ ଯିବୁ, ଆଗ ମିଠା ଖାଇବୁ। ମିଠା ଖାଇସାରିଲା ପରେ ତାପରେ ଦେଖିବୁ ଆମେ ଗିଫ୍ଟ ପାଇଁ ଯିବୁ କି ନାହିଁ। ଆମେ ଏବେ ମିଠା ଖାଇବାକୁ ଆସି ପହଞ୍ଚି ଯାଇଥିଲୁ ଥାନାଗଡ଼ା ବଜାରରେ। ତ ଏଇଟା ହେଉଛି ସେ ଦୋକାନ, ଶ୍ରାବଣୀ ମିଷ୍ଟାନ୍ନ ଭଣ୍ଡାର। ତ ଆମର ଏବେ ଖାଇବା ସରିଲା। ତ ଆମେ ଏବେ ବାହାର, ଆମର ଏବେ ଏଇଠୁ ଥାନାଗଡ଼ାରୁ ମିଠା ଖାଇବା ସରିଯାଇଛି। ଆମେ ଏବେ ବାହାରିଲୁ ସିଧା ଘରକୁ, ଘରେ ଜଳଖିଆ ଦେଇଦେବା। ଆମେ ଏବେ ପହଞ୍ଚିଗଲୁ ଆମ ଗାଁ ରାସ୍ତାରେ। ଆମେ ଏବେ ଯାଉଛୁ ସିଧା ଘରକୁ। ଆମେ ଏବେ ଜଳଖିଆ ନେଇଯାଉଛୁ ଘରକୁ। କିନ୍ତୁ ଦୁଃଖର କଥା କି ଭାଇ ଆଜି ମନା କଲେ ଯେ ଗିଫ୍ଟ ପାଇଁ ଆଜି ଯିବାନି। ତ ଆମେ ଏବେ ଯାଉଛୁ ଘରକୁ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ନମସ୍କାର। ଦେଖାହେବ ନୂଆ ଏକ ଭିଡ଼ିଓରେ।